ବହୁ ଅପେକ୍ଷାର ଘଟିଲା ଅନ୍ତ। ମହାମାରୀ କରୋନା କଟକଣା ଭିତରେ ଖୋଲିଲା ରାଜ୍ୟର ଅନ୍ୟତମ ଶୈବପୀଠ କପିଳାସ। ଦୀର୍ଘ 9 ମାସ ଧରି ବନ୍ଦ ରହିଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜିୟୁଙ୍କ ପୀଠ ଖୋଲିଥିବାରୁ ଖୁସି ଅନୁଭବ କରିଛନ୍ତି ଭକ୍ତ। ଗତକାଲି ପ୍ରଥମ ଦିନରେ ସେବାୟତଙ୍କ ପରିବାର ଦର୍ଶନ ପରେ ଆଜିଠାରୁ ଜିଲ୍ଲାବାସୀଙ୍କୁ ମିଳିଲା ଅନୁମତି। କୋଭିଡ ନିୟମକୁ ଅନୁସରଣ କରି ଦର୍ଶନ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଭିତରର ଭକ୍ତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜିୟୁଙ୍କୁ ଦର୍ଶନ କରିପାରିବେ ବୋଲି ସୂଚନା ଦେଇଛନ୍ତି। ମନ୍ଦିର ସମ୍ମୁଖରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ଥିବା ମା ଭଣ୍ଡାରଘରଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର ଆଦି ଖୋଲା ହୋଇଛି। ନିୟମ ଅନୁସାରେ ମନ୍ଦିର ଭିତରକୁ ଏକକାଳୀନ 10 ଜଣ ଯାଇପାରିବେ। ଏନେଇ ନିଜର ଖୁସି ବ୍ୟକ୍ତ କରିଛନ୍ତି ଭକ୍ତମାନେ।
ଚୈତ୍ର ପ୍ରତିପଦା 24 ତାରିଖରୁ ମାଆଙ୍କର ଯେଉଁଦିନ ମାଆଙ୍କ ମଙ୍ଗଳବାର ଖଣ୍ଡା ବସିଲା, ସେଦିନଠୁ ଯେହେତୁ ଆମର ଅଧିଷ୍ଠାତ୍ରୀ ଦେବୀ ଆଉ ମା ଭଣ୍ଡାରଗଣିଙ୍କ ଯେଉଁଦିନ ଚୈତ୍ର ମାସରେ ମଙ୍ଗଳବାର ପରାଦିନରେ ଯଦି ପ୍ରତିପଦା ଲାଗୁଛି, ଖଣ୍ଡା ବସୁଛି ବୋଲେ ରାଜ୍ୟ ପାଇଁ, ଦେଶ ପାଇଁ, ସହର ପାଇଁ ବିପଦ। ଆଉ କାହିଁକି ଆଉ କରୋନା ମହାମାରୀ ଯେଉଁ ଅଦୃଶ୍ୟ ଶକ୍ତି, ଯେହେତୁ ଆଜି ଏତେ ଦିନ ପର୍ଯ୍ୟନ୍ତ ମାଆଙ୍କର ମନ୍ଦିର ବନ୍ଦ ରହିଲା, ଆଜି ଆମେ ବେଶୀ ଖୁସି। ଆମ ସପରିବାର ଆଇଲୁ, ସପରିବାର ଆମର ସମସ୍ତେ ଆଇଲେ। ଆଜି କନ୍ଦା ବୋବା ହେଇକି ମାଆଙ୍କ ମନ୍ଦିର ଦ୍ୱାର ଖୋଲିବା ଇଏକୁ ଇଏ କଲେ। ଭକ୍ତମାନେ ବେଶୀ ଆସୁଛନ୍ତି, କାନ୍ଦି ବୋବେଇକରି ଏତେ ଦିନ ମାଆଙ୍କୁ ଦର୍ଶନ କରିନୁ। ଆଉ ମୁଁ ମାଆଙ୍କ ପାଖରେ ଏତିକି ଗୁହାରି କରିବି, ଆଉ ଇଏ କୋଭିଡ଼ ମହାମାରୀ ଇଏରେ ସଚେତନ ହିଁ ସବୁଠୁ ମୂଳ। ଆଉ ସତର୍କ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ସ କରନ୍ତୁ। ଆଉ ଆଠୁ ଆମ ପାଖେ କିଛି ନାହିଁ।
ଏଇ ଯେଉଁ 10 ମାସ ମାଆଙ୍କର ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଭଣ୍ଡାର ଘରଣୀଙ୍କର ଯେଉଁ ମନ୍ଦିର ବନ୍ଦ ରହିଥିଲା, ଏହା ପୁରା ଜିଲ୍ଲାବାସୀ ଏବଂ ନବରଙ୍ଗପୁର ସହରବାସୀ ଆମେ ମନରେ କୋହ ଏତେ ଥିଲା, ଏତେ ଦୁଃଖ ଥିଲା ଯେ ଆମେ ମାଆଙ୍କର ମଧ୍ୟ ଦର୍ଶନ କରିପାରୁନୁ। କିନ୍ତୁ ଆଜି ଜିଲ୍ଲା ପ୍ରଶାସନଙ୍କର ଇଏରେ ଯେଉଁ ମନ୍ଦିର ଖୋଲା ହେଲା, ଆମେ ବହୁତ ଖୁସି।
ଆଜିଠାରୁ ବହୁ କଟକଣା ଭିତରେ ଖୋଲିଲା ବାବା ଅଖଣ୍ଡଳମଣି ମନ୍ଦିର। କରୋନା କଟକଣା ପାଇଁ ମନ୍ଦିର ବନ୍ଦ ରହିଥିବାରୁ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ। ମନ୍ଦିର ଖୋଲିବା ଏବଂ ଦର୍ଶନ ପାଇଁ ବିଭିନ୍ନ ମହଲରୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ମନ୍ଦିର ଖୋଲୁନଥିଲା। ହେଲେ ବହୁ ଦିନର ପ୍ରତୀକ୍ଷା ପରେ ଭକ୍ତମାନେ ବାବାଙ୍କର ଦର୍ଶନ କରିଛନ୍ତି। ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲିଲା ମନ୍ଦିର। ପ୍ରଥମେ ସେବାୟତ ଏବଂ ସେବାୟତଙ୍କ ପରିବାର ଓ ପରେ ଜିଲ୍ଲାବାସୀଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିଛି। ମନ୍ଦିରକୁ ଯିବାବେଳେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ ରାଉତ, ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ କୁମାର ନାୟକ, ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।